ସେଇ ପ୍ଲେସ୍ ପାଖକୁ ଆମେ ଯିବା, ଯାଇକି ଦେଖିବା ମାତା ସୀତା ଯେଉଁ ପାତାଳି ନେଇଥିଲେ, ସେଇ ହେଲା ସେଇ ମନ୍ଦିର। ମୁଁ ଆସି ପହଞ୍ଚିଗଲି ଯାହାକି ଯେଉଁଠି ମାତା ସୀତା ପାତାଳି ନେଇଥିଲେ। ମୋ ପଛପଟରେ ନଜର ଆସୁଥିବ ଆପଣମାନଙ୍କୁ। କ'ଣ ଆପଣମାନେ ଜାଣିଛନ୍ତି ଯେଉଁଠି ମାତା ସୀତା ପ୍ରଭୁ ରାମଚନ୍ଦ୍ରଙ୍କ ସନ୍ତାନଙ୍କ ଜନ୍ମ ଦେଇଥିଲେ, ଯେଉଁଟାକି ଲବକୁଶ ଜନ୍ମ ହେଇଥିଲେ? ଜାଣିଛନ୍ତି? ଜାଣିନାହାନ୍ତି ନା? ତ ବର୍ତ୍ତମାନ ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିବି। ସେଇ ଜାଗାରେ ଆସିକି ପହଞ୍ଚିଗଲିଣି। ତା ଏକ୍ସପ୍ଲୋର କରିବା ପୂର୍ବରୁ ଆରମ୍ଭରୁ ଆପଣଙ୍କୁ ପୂର୍ବ ଭିଡ଼ିଓ ଆପଣ ଦେଖିଥିବେ, କହିକି ଆସିଥିଲି, ଏଇଠି ବହୁତ ସାରା ପଥର ପରେ ପଥର ରଖନ୍ତି ଲୋକମାନେ, ଯାହାକି ତାର ମହତ୍ଵ କ'ଣ ଅଛି ମୁଁ ଆପଣଙ୍କୁ କହିବି ବୋଲି ଆଗରେ କହିଥିଲା। ତ କହିବା ଆଗରୁ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ସୁନ୍ଦର ଅଛି ଏଇ ଯେଉଁ ପ୍ଲେସ୍ ଅଛି। ଆଉ ଏଇ ଜାଗାରେ ଅଛି ବହୁତ ସାରା ଯେଉଁ ନଜର ଆସୁଥିବ ଆପଣଙ୍କୁ, ବହୁତ ସାରା ଦେଖନ୍ତୁ ପଥର ଅଛି, ଯାହାକି ରାସ୍ତା ଆପଣ ଦେଖନ୍ତୁ ଗୋଟେ, ଦୁଇଟା, ତିନିଟା, ଚାରିଟା, ଏମିତି ଚାରି ପାଞ୍ଚଟା ପଥର ରଖୁଛନ୍ତି। ଏହାର ପଥର ରଖିବାର ମାନ୍ୟତା ହେଲା, ଏ ଯେଉଁ ପଥର ରଖୁଛନ୍ତି, ପଥର ରଖିବାର ମାନ୍ୟତା ହେଲା, ଏଇ ଯେଉଁ ପଛପଟ ନଜର ଆସୁଥିବ, ଏଇ ପଛପଟରେ ଜନ୍ମ ହେଇଥିଲେ ଲବକୁଶ, ଯାହାକି ମାତାଙ୍କୁ ଭିତରେ ଗଲେ ଦେଖେଇବି। ତ ସେଇଟା ସେମାନେ ରଖିବାର କାରଣ କି ସେ ଯେମିତି ସର୍ବଗୁଣ ମହତ୍ଵରେ ଜନ୍ମ ହେଇଥିଲେ ଲବକୁଶ, ତ ଲୋକଙ୍କ ମାନିବାଟା ଏଇଟା କି ତାଙ୍କର ଗୋଟେ ଏଠିକାର ଗୋଟେ ମାନ୍ୟତା ଅଛି, ସେଇଟା ସେଇଭଳି ତାଙ୍କର ଗୋଟେ ସନ୍ତାନ ହବ, ଯାହାକି ଯେଉଁମାନେ ଆସନ୍ତି ଆଉ ତାଙ୍କର ସନ୍ତାନ ସେମିତି ହଉ, ସେଇ ମାନ୍ୟତା ଉଦାହରଣରେ ସେମାନେ ଗୋଟେ ଏଇ ଜାଗାରେ ଏଇ ଯେଉଁ ଅଛି, ଏଇ ଜାଗାରେ ଏମିତି ପଥର ରଖି ଆସନ୍ତି। ଯାହାକି ଏଇ ଯେଉଁ ଘର ଅଛି, ଏଇ ଘର, ସେଇ ଘର, ସେଇ ଯେଉଁ ପଥର, କେତେ ବଡ଼ ପଥରଟେ, ଏ ପଥରଟା ଆକ୍ଚୁଆଲି ତଳ ମୁହାଁ ଥିଲା। ମୁଁ ଯାଇକି ଭିତରୁ ଆସିଲା ପରେ ଆପଣଙ୍କୁ କହିବି ଏ ପଥର ଉପର ମୁହାଁ ହେଇଛି କ'ଣ ପାଇଁ। ସର୍ବପ୍ରଥମେ ଚାଲନ୍ତୁ ଯିବା ଭିତରକୁ, ଭିତରେ ଗଲେ ଦେଖିବା, ଯାହାକି ଏସବୁ ବହୁତ ସାରା ପଥର ଅଛି। ଏବାର ଦେଇକି ଲାଷ୍ଟକୁ ଯିବା, ସେ ଯେଉଁ ମନ୍ଦିର ଅଛି ସେଇଠି ମାତା ସୀତା ପାତାଳ ନେଇଥିଲେ। ଏଇ ଯେଉଁ ଦେଖୁଥିବେ, ଏଇ ଯେଉଁ ଘର ଅଛି, ଏଇ ହେଲା ସେଇ ଘର ଯେଉଁଠି ମାତା ସୀତା ପ୍ରଭୁ ରାମଚନ୍ଦ୍ରଙ୍କ ସନ୍ତାନକୁ ଜନ୍ମ ଦେଇଥିଲେ, ଯାହାକି ସର୍ବଗୁଣ ମହତ୍ଵ ଯେଉଁ ସନ୍ତାନ ଜନ୍ମ ହେଇଥିଲେ, ଜାଣା ସନ୍ତାନ ଜନ୍ମ ହେଇଥିଲେ ଲବକୁଶ। ତ ଚାଲନ୍ତୁ ଯିବା ଭିତରକୁ। ଭିତରେ ଯିବା ପରେ ଦେଖନ୍ତୁ, ଏଇଠି ତ ଆପଣ ନଜର ଆସୁଥିଲା ବହୁତ ସାରା ପଥର ସେମାନେ ରଖିଛନ୍ତି, ଯାହାକି ଯେମିତି ଆପଣ ଟିକେ ଆଗରୁ କହିଲି। ଆଉ ହେଉଛି ଏଇଠି ଦେଖନ୍ତୁ ବହୁତ ସାରା ପଥର ସେମାନେ ବାନ୍ଧିଛନ୍ତି ସେଇଭଳିଆ ଟାଇପ୍ର। ଚାଲନ୍ତୁ ଯିବା ଭିତରକୁ। ଭିତରେ ଯିବା ପାଇଁ ହେଲେ ଏଇଭଳି ଟାଇପ୍ର ଯାଇତେ ପଡ଼ିବ। ଆଉ ଏଇଠି ସର୍ବପ୍ରଥମେ ଆପଣ ଏଣ୍ଟ୍ରି କରୁ କରୁ ଦୁଇଟି ଶିବଲିଙ୍ଗ ଦର୍ଶନ ଆସିବ, ଯାହାକି ଏଇ ହେଲା ସେଇ ପ୍ଲେସ୍ ଯୋଉଠି ମାତା ସୀତା ଲବକୁଶକୁ ଜନ୍ମ ଦେଇଥିଲେ। ଇଏ ହେଲା ସେଇ ପ୍ଲେସ୍। ହାଲାକି ଏ ଯୋଉ ପାହାଡ ଅଛି, ଏଇ ଯୋଉ ଚିହ୍ନ ଚିହ୍ନ ସବୁ ଅଛି, ଯୋଉ ଏଟା ମୁଁ ଆଉ ଆଗକୁ ଏକ୍ସପ୍ଲୋର କରୁଛି, ଭିଡ଼ିଓରେ କଣ୍ଟିନ୍ୟୁ ବନେଇ ରୁହନ୍ତୁ। ଏ ଜିନିଷ କଣ ଅଛି ଏଠି ଦେଖନ୍ତୁ, ଦେଖନ୍ତୁ ସାଉଣ୍ଡ ଆସୁଥିବ, ଟମ୍ ଟମ୍ ସାଉଣ୍ଡ ଆସୁଛି। ତ ସେଇଟା କଣ ପାଇଁ ଆସୁଛି ମୁଁ କହିବି। ସର୍ବପ୍ରଥମେ ୟାର ଯୋଉ ଅଛି, ଏଇ ଦେଖନ୍ତୁ, ଇଏ ହେଲା ଲବକୁଶଙ୍କର ଦିଟା ଶିବଲିଙ୍ଗ ମାତା ସୀତା ବନେଇଥିଲେ। ଏଇ ଯୋଉ ଲବ, ଇଏ ହେଲେ ଲବ, ଇଏ ହେଲା କୁଶ, ଯାହାକି ଏଭଳି ଟାଇପର ଅଛି ଏଇ ଜାଗା। ଆଉ ଏଇଠି ଯୋଉ ନଜର ଆସୁଛି, ଏଇ ସବୁ ପ୍ଲେସ୍ ଆସୁଛି, ଏଇ ଦେଖନ୍ତୁ ଟମ୍ ଟମ୍ ଶୁଭୁଥିବ ଆପଣମାନଙ୍କୁ, ଟମ୍ ଟମ୍ ଶୁଭୁଛି। ଯେତେବେଳେ ଏଇ ଜାଗାରେ ରହିଥିଲେ, ତାଙ୍କର ସବୁ ବେଲା ବାସନ ରହିଥିଲା ଏଇ ଜାଗାରେ। ଏଇଠି ଦେଖନ୍ତୁ ଠମ୍ ଟମ୍ ସାଉଣ୍ଡ ଆସିବ, ପୁରା ଟିଣ ପେଟିଲା ଭଳିଆ ଆସୁଛି। ତାଙ୍କର ଯୋଉ ଏଇଟା ସେତେବେଳେ ଯୋଉ ତାଙ୍କର ଯୋଉ ଯେତିକି ବେଲା ବାସନ ଯାହା ଥିଲା, ଯେତେବେଳେ ମାତା ସୀତା ଲବକୁଶଙ୍କୁ ମାନେ ପ୍ରଭୁ ରାମଚନ୍ଦ୍ର ସମୟ କଲେ, କଲା ପରେ ପରେ ଏଇଠୁ ସେ ଯାଇଥିଲେ। ତ ଏଇ ଯୋଉ ଯେତିକି ଜିନିଷ ଅଛି, ହନୁମାନ କଣ କଲେ, ଏଇ ଯୋଉ ପାହାଡଟା ଦେଖୁଥିବେ, ଉପର ମୁହାଁ ଗୋଟେ ଅଛି, ସେ ତାକୁ ଓଲଟେଇ ଦେଇଥିଲେ। ସେ ଉଲଟେଇଲା ପରେ ତାଙ୍କର ଯୋଉ ଯେତିକି ଜିନିଷ ଥିଲା, ଯେମିତି କେହି ମାନେ ମିସ୍ ଯୋଉ ହୁଏନି, ମିସ୍ ବ୍ୟବହାର ନ ହବ, କିଛି ଫେକିତ ନ କରିବ, ତ ହନୁମାନ କଣ କରିଥିଲେ, ସେ ସବୁ ଯେତିକି ତାଙ୍କର ଥିଲା ସବୁ ୟା ଭିତରେ ସେ ଦାବି ଦେଇଥିଲେ। ଦେଖନ୍ତୁ, ଏ ଯାହା ଅଛି ତାକୁ ସେଇ ଯୋଉ ପଥରକୁ ତଳ ମୁହାଁ ଥିଲା, ସେ ତାକୁ ଦାବି ଦେଇକି ପୁରା ଭିତରକୁ ପୁରେଇ ଦେଇଥିଲେ। ହାତ ମାର, ଥୋଡ଼ା ହାତ ମାର ନା। ଦେଖନ୍ତୁ, ମୁଁ ଏଇଠି ଦେଖୁଛି, ପୁରା ଅନ୍ଦର ତକ ମାର। ସାଇଡ କାମ ଗୁଡ। ଦେଖନ୍ତୁ, ଏଇଠି ଆପଣ ସାଉଣ୍ଡ ଆସୁଥିବ, ଦେଖନ୍ତୁ ଟମ୍ ସାଉଣ୍ଡ ଆସୁଛି ନା? ତ ଏଇ ହେଲା ସେଇ ଜିନିଷ ସବୁ ତାଙ୍କର ଯେତିକି ଯାହା ଥିଲା, ଯାହା ମାତା ସୀତା ୟୁଜ କରୁଥିଲେ, ସବୁ ହନୁମାନ ତାଙ୍କୁ ଭିତରକୁ ସିଏ ଦାବି ଦେଇଛନ୍ତି। ସେଇଥିପାଇଁ ଏଇ ଜାଗାଟା ଏମିତି ହେଲା ପରେ ସେ ତାକୁ ଓଲଟେଇ ଦେଇଥିଲେ। ଆଉ ଏଇଠି ଯୋଉ ଦିଟା ଆପଣ ନଜର ଆସୁଥିବ, ଏଇ ଯୋଉ ପ୍ଲେସ୍ ଅଛି, ଇଏ ଗୋଟେ, ଇଏ ଗୋଟେ, ଯେତେବେଳେ ମାତା ସୀତା ଲବକୁଶକୁ ଝୁଲଣାରେ ଝୁଲେଇ ଦଉଥିଲେ, ଯେତେବେଳେ ମାତା ସୀତା ଲବକୁଶକୁ ଯୋଉ ଝୁଲଣା ଝୁଲାଉଥିଲେ, ସେ ହେଲା ଏଇ ସେଇ ଝୁଲଣା ଦିଟା, ଯାହାକି ନଜର ଆସୁଥିବ, ଇଏ ଗୋଟେ, ଇଏ ଗୋଟେ। ତାକୁ ବି ସେମାନେ ପ୍ରଭୁ ରାମ ବଜରଙ୍ଗବଲି ତାକୁ ଦାବି ଦେଇଥିଲେ। ଦାବିଲା ପରେ ସେ, ଭାଇ ଗରମ ବହୁତ ହଉଛି ୟାର, ତାକୁ ଦାବିଲା ପରେ ସେ କଣ କରିଥିଲେ, ପାହାଡ଼ଟାକୁ ଉଲଟେଇ ଦେଇଥିଲେ, ଯାହାକି ଆପଣମାନଙ୍କୁ ନଜର ଆସୁଥିବ। ଦେଖନ୍ତୁ, ଏ ପାହାଡ଼ଟା ଉଲ୍ଟା ପଟରେ ଅଛି, ମାନେ ସମତଳ ତଳେ ଅଛି, ଉପରଟା ଅଛି ଏମିତି ଟାଇପର, ଯାହାକି ୟାକୁ ସେ ଉଲଟେଇ ଦେଇକି ଏମିତି କରିଥିଲେ। ତ ଦର୍ଶକ ବନ୍ଧୁ, ଏଇ ଯୋଉ ଭିଡ଼ିଓ ଆପଣଙ୍କୁ ଦେଖାଉଛି, କେମିତି କ'ଣ ଲାଗୁଛି କମେଣ୍ଟ କରି କହିବେ। ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଭାଇକୁ ସପୋର୍ଟ କରିବେ ନୂଆ ନୂଆ ଜାଗାରେ ଭିଡ଼ିଓ ଦେଖିବା ପାଇଁ। ତ ୟାରି ପଛରେ ଆହୁରି ଗୋଟେ ହିଡେନ୍ ପ୍ଲେସ୍, ହିଡେନ୍ ଜାଗା ଅଛି, ତାକୁ ଯେତେବେଳେ ମାତା ସୀତା ଏଇଠିକୁ ଆଣିକି ଯେତେବେଳେ ଛାଡ଼ିକି ଯାଇଥିଲେ, ପ୍ରଭୁ ରାମଚନ୍ଦ୍ରଙ୍କ କଥା ଯେତେବେଳେ ଇଏ ଲକ୍ଷ୍ମଣ ଆଣିକି ଛାଡ଼ିକି ଯାଇଥିଲେ, ତ ମାତା ସୀତା ତାଙ୍କୁ କ୍ୱେଶ୍ଚନ୍ ଗୋଟିଏ କରିଥିଲେ, ତୁ ଏଠି ଜାଗାରେ ମୋତେ ଛାଡ଼ୁଛ କ'ଣ ପାଇଁ? ତ ସେଇଠୁ ସେ ମାତା ସୀତାଙ୍କୁ ଲକ୍ଷ୍ମଣ କହିଥିଲେ କି ଭାଇଙ୍କ ଆଦେଶ ଅଛି ଆପଣଙ୍କୁ ଏଇ ଜାଗାରେ ଛାଡ଼ିବା ପାଇଁ, ସେଇଥିପାଇଁ ମୁଁ ଛାଡ଼ିକି ଯାଉଛି। ତ ସେଇଠି ସେ କହିଥିଲେ, ମୋତେ ଏଇ ଜଙ୍ଗଲ ଏରିଆରେ ଆପଣ ଛାଡ଼ିକି ଯାଉଛନ୍ତି, ମୁଁ ଏଇଠି କେମିତି ରହିବି, ଆଉ ଏଠି ପାଣି ନାହିଁ, ସୁବିଧା ନାହିଁ। ତ ଉପରେ ମୁଁ ଆପଣଙ୍କୁ ଯାଇ ଗୋଟେ ଦେଖେଇବି ତୀର ମାରିକି ପ୍ରଭୁ ଲକ୍ଷ୍ମଣ ଗୋଟେ ତୀର ମାରି ଗୋଟେ ପାତାଳକୁ ଫୁଟେଇଥିଲେ, ଯାହାକି ସେଇ ଜାଗାରେ ପାଣି ଆସିବା ପାଇଁ, ମାତା ସୀତା ଗାଧୋଇବା ପାଇଁ, ସବୁକିଛି କରିବା ପାଇଁ। ତ ମୁଁ ଆପଣଙ୍କୁ ଆଗରେ ଦେଖେଇବି। ଏଇଠି ଏଇଭଳିଆ ଦେଖନ୍ତୁ ଗୋଟେ ଜିନିଷ ଅଛି, ମାନେ ୟା ଭିତରେ ଗୋଟେ ଶିବଲିଙ୍ଗ ଅଛି, ଆଉ ଏଇଠି କିଛି ଗୋଟିଏ ମୂର୍ତ୍ତି ବନା ହେଇଛି, ଯାହାକି କିଛି ମାନେ ବୁଝିପାରୁନି, କିଛି ଅସୁର ଟାଇପ୍ର ଲାଗୁଛି ମୋତେ, ଯାହାକି ମୂର୍ତ୍ତି ବନା ହେଇଛି, ହୁଏତ ବଳି ଫଳି କିଛି ଟାଇପ୍ର ଦିଆଯାଏ ଲାଗୁଛି ମୋତେ, I think ସେଇଭଳି ଟାଇପ୍ର ଅଛି। ଆଉ ଏଇଠି ମାତା ସୀତା ଯେତେବେଳେ ସେଇଠି ରହୁଥିଲେ, ମାତା ସୀତା ରହିଲା ପରେ ଏଇ ଯେଉଁ ଜାଗା ଅଛି, ହାଲାକି ଏ ଜାଗାଟା ଏମିତି ହେଲାଣି ବର୍ତ୍ତମାନ ପାଇଁ, ଏଇଠି ପାଣି ରୁହେ। ଏଇଠି ମାତା ସୀତା କ'ଣ କରନ୍ତି, ଲବ ସେଇ ଜାଗାରେ ବସିକି ଲବକୁଶଙ୍କ କପଡ଼ା ଧୁଅନ୍ତି, କପଡ଼ା ଧୋଇକି ଏଇ ଜାଗାରେ ଶୁଖନ୍ତି। ଏଇ ଯେଉଁ ଗଛ ଅଛି ଏଇ ଜାଗାରେ ଶୁଖାଯାଏ। ତ ଚାଲନ୍ତୁ ଉପରକୁ ଯିବା, ଯେଉଁଠି ମାତା ସୀତା ଗାଧୋଇବା ପାଇଁ ଆଉ ପାଣି ପିଇବା ପାଇଁ ସବୁ କିଛି ସୁବିଧା ହେଇଥିଲା, ସେଇ ଜାଗାଟା ଅଛି ଉପରେ। ମୁଁ ସେଇ ଜାଗାରେ ଗଲେ ଆପଣମାନଙ୍କୁ ଉପରେ ଏକ୍ସପ୍ଲୋର କରିବି। ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ବନେଇ ରୁହନ୍ତୁ। ତଳୁ ତ ଆପଣମାନଙ୍କୁ ଦେଖିକି ଆସିଲି ମାତା ସୀତା ଯେଉଁ ରହିଥିଲେ, ଲବକୁଶ ଜନ୍ମ ହେଇଥିଲେ, ତାଙ୍କର ପୁରା ଡିଟେଲ୍ସ କ'ଣ ଅଛି ସବୁ ଦେଖିକି ଆସିଲି। ତ ସେଇଠୁ ଆସିଲା ପରେ ଏଇଠି ପାଖରେ ଆଉ ଗୋଟେ ସୁନ୍ଦର ଜାଗା ଅଛି, ଯାହାକି ଏଇ ଜାଗାରେ ଆପଣମାନଙ୍କୁ ବହୁତ ସାରା ମିଳିବ, କିଛି ନା କିଛି ହିଡେନ୍ ଜିନିଷ ମିଳିବ ଦେଖିବା ପାଇଁ। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ଇଏ ହେଲା ଏଇଭଳି ଟାଇପ୍ର ଅଛି, ଏସବୁ ପାହାଡ଼ ଅଛି। ୱାଓ, ମସ୍ତ ଏଇଭଳି ଟାଇପ୍ର ଟିକେ ପାହାଡ଼ ଅଛି। ଆଉ ଏଇଠି ଗୋଟେ ଗଛ ଅଛି, ଏଇଠି ଗୋଟେ ଘର ଅଛି, ଯାହାକି ଏଇ ଘର ଭିତରୁ ଚାଲନ୍ତୁ ଯିବା। ଏଇ ଘରେ ଆକ୍ଚୁଆଲି ଅଛି ପ୍ରଭୁ ଶିବଙ୍କର ମୂର୍ତ୍ତି ଅଛି। ମୁଁ ଆପଣଙ୍କୁ ଭିତରେ ଯାଇକି ଦେଖାଉଛି। ପ୍ରଭୁ ଶିବଙ୍କର ମୂର୍ତ୍ତି ଅଛି, ଯାହାକି ସିଏ ଅଛି ଏଇଭଳି ଟାଇପ୍ର, ଇଏ ଯେଉଁ ଏଣ୍ଟ୍ରାନ୍ସ ଅଛି ଏଇଭଳି ଟାଇପ୍ର ଅଛି। ଚାଲନ୍ତୁ ଯିବା ଭିତରକୁ। ଆୟୋ ମୁଣ୍ଡି ଲାଗିଆରେ। ଓହୋ ଭାଇ, ଏ ଯୋଉ ଜାଗା ଜିନିଷ ଅଛି ନା, ଦେଖନ୍ତୁ ବହୁତ ଏତେ ଛୋଟ ଅଛି କି ମୋ ମୁଣ୍ଡରେ ବାଜିଲା, ଢାକି ମୁଣ୍ଡରେ ବାଜିଲା। ଯୋଉମାନେ ଆସୁଛନ୍ତି ଟିକେ ଦେଖି ଯାଇକି ଆସିବେ, ମୁଣ୍ଡରେ ବାଜିଲେ ବାଜି ଯାଇପାରେ। ଯୋଉମାନେ ମୁଁ ଦେଖ ଏତେ କମ୍ ହାଇଟ୍ରେ ମୋର ବାଜିଗଲା, ଆପଣ ଯଦି ହାଇଟ୍ ଥିବେ ତ ଆପଣ କୋଉ ହିସାବରେ ମୁଣ୍ଡରେ ବାଜିବ, ଯାହାକି ଇଏ ବହୁତ ଛୋଟ ଅଛି। ଆଉ ଏଇଠି ଏଣ୍ଟ୍ରି କରୁ କରୁ ଏଇଠି ଜଣେ ଦେବୀଙ୍କର ମୂର୍ତ୍ତି ଅଛି, ଯାହାକି ପୁରା ଏଇଭଳି ଟାଇପ୍ର ଅଛି। ଏଇଟା ଯାହା ଅଛି ପୁରା ଏଇଭଳି ଟାଇପ୍ର ଅଛି। ଆଉ ଭିତରେ ଅଛି ଶିବଲିଙ୍ଗ। ଏଇଠି ସର୍ବପ୍ରଥମେ ଆପଣଙ୍କୁ ନଜର ଆସିବ ନନ୍ଦୀଙ୍କର ମୂର୍ତ୍ତି ଅଛି। ଇଏ ହେଲା ଓମ୍ ନମଃ ଶିବାୟ ପ୍ରଭୁ। ଇଏ ହେଲା ନନ୍ଦୀଙ୍କର ମୂର୍ତ୍ତି। ଆଉ ଇଏ ଅଛି ଲାଇଟ୍ ଫାଇଟ୍ ଅବଶ୍ୟ ଦିଆହେଇଛି, ବର୍ତ୍ତମାନ ବନ୍ଦ କରିଦେଇ ଦେଇନାହାନ୍ତି। ଆଉ ଇଏ ଅଛି ଆମର ପ୍ରଭୁ ହରିଶଙ୍କରଙ୍କର ଶିବଲିଙ୍ଗ। ଓମ୍ ନମଃ ଶିବାୟ ପ୍ରଭୁ। ଦେଖନ୍ତୁ ଏଇଭଳି ଟାଇପ୍ର ଅଛି। ଇଏ ଯୋଉ ଅଛି ଶିବଲିଙ୍ଗ ଅଛି, ପୁରା ଅନ୍ଧାର ଅଛି, ଏବେ ଲାଇଟ୍ ଦେଇନାହାନ୍ତି, ଯାହାକି ସେଇଭଳି ଟାଇପ୍ର ଅଛି। ଏଇ ଦେଖନ୍ତୁ ବଲ୍ ଦିଆହେଇଛି, କିନ୍ତୁ ବର୍ତ୍ତମାନ ସେମାନେ ଲାଇଟ୍ ଦେଇନାହାନ୍ତି, ସନ୍ଧ୍ୟା ହେଲେ ଦେବେ ଏଇ ଜାଗାରେ। ଦେଖନ୍ତୁ ଏଇଭଳି ଟାଇପ୍ର ଅଛି ଶିବଲିଙ୍ଗ। ଆଉ ଏଇଠି ଅଛି ନନ୍ଦୀ ମହାରାଜଙ୍କର ମୂର୍ତ୍ତି। ପୁରା ଏଇ ଜାଗା ସବୁ ଲାଇଟ୍ ଦିଆହେଇଛି, ଦେଖି ଯାଇକି ଆପଣ ଆସିପାରିବେ, ବୁଲି ପାରିବେ। ବହୁତ ବଢିଆ ଅଛି ଏ ପ୍ଲେସଟା। ତ ଠିକ ଅଛି, ଚାଲନ୍ତୁ ଯିବା ଉପରକୁ। ଲୋକମାନେ ଏପଟ ସାଇଡରେ ସବୁ ଆସୁଛନ୍ତି। ତ ଠିକ ଅଛି, ଚାଲନ୍ତୁ ଯିବା ଉପରେ। ଯୋଉ ଉପରେ ଗୋଟେ ବଢିଆ ଭଲ ପ୍ଲେସ୍ ଅଛି, ଯାହାକି ଯେତେବେଳେ ମାତା ସୀତାଙ୍କୁ ଛାଡ଼ିକି ଯାଇଥିଲେ ଲକ୍ଷ୍ମଣ, ତ ସେ ଯୋଉ କୋଶ୍ଚିନ୍ ତାଙ୍କୁ କହିଥିଲେ ଯେ ଛାଡ଼ିକି ଗଲ, ଆଉ ଯଦି ମାନେ ପାଣି ନାହିଁ କିଛି ନାହିଁ, ତ ସେଇଟା ମୁଁ ବହୁତ ସାରା ଏକ୍ସପ୍ଲୋର କରିଛି, ପୁରା ଭିଡ଼ିଓରେ ଦେଖିଥିବେ। ଆଉ ନହେଲେ ୟା ପୂର୍ବରୁ ଆପଣ ଦେଖିଦେଇକି ଆସିଥିବେ। ସେଠି ଗୋଟେ ସେ ତୀର ମାରି ଗୋଟେ ପାତାଳିକି ମାନେ ଖୋଲିଥିଲେ ପାତାଳି ଗଙ୍ଗା, ସେଇ ଜାଗାକୁ ଯିବା। ସେଇ ଜାଗା ଯାଇକି ମୁଁ ଆପଣମାନଙ୍କୁ ଭିଡ଼ିଓ ଏକ୍ସପ୍ଲୋର କରିବି। ସେଇ ଜାଗାଟା ବହୁତ ବଢ଼ିଆ ଅଛି, ଯେଉଁଠିକି ମାତା ସୀତା ଏଠି ଗାଧୋଇବା ପାଇଁ ଆଉ ସବୁକିଛି ସେଇ ଜାଗାରେ ସେମାନେ ସେ ମାତା ସୀତା କରୁଥିଲେ। ତ ଚାଲନ୍ତୁ ଯିବା ସେଇ ଜାଗାକୁ। ତଳୁ ଆପଣ ଆସିଲା ପରେ ଉପରେ ଯେଉଁ ଅଛି, ଯାହାକି ମାତା ସୀତା ଯେଉଁ ପାତାଳି ନେଇଥିଲେ, ଆପଣଙ୍କୁ ସେଇ ଜାଗାକୁ ବର୍ତ୍ତମାନ ମୁଁ ନେଇକି ଯାଉଛି। ତ ରାସ୍ତା କିଛି ଏଇଭଳି ଟାଇପ୍ର ଅଛି, ନଜର ଆସୁଛି ଆପଣମାନଙ୍କୁ। ମତଲବ ବର୍ତ୍ତମାନ ଯେହେତୁ ଖରା ଦିନଟା, ଗଛପତ୍ର ପୁରା ଘାସପତ୍ର ନାହିଁ, ଶୁଖି ପୁରା ମରୁଡ଼ି ଟାଇପ୍ର ହେଇଯାଇଛି। ଦି ସାଇଡ଼୍ରେ ଦେଖୁଥିବେ ପାହାଡ଼ ଅଛି, ପାହାଡ଼ ମଝିରେ ଅଛି ଏଇଭଳିଆ ଅଛି ଯେଉଁ ଛୋଟିଆ ଛୋଟ ଷ୍ଟେପ୍ କରାହେଇଛି, ନିଆଁ ଲଗେଇ ସେ ଗଛପତ୍ର ସବୁ ପୋଡ଼ି ଦେଇଛନ୍ତି। ଆଉ ସେଇ ଷ୍ଟେପ୍ରେ ଆମେ ଯିବା ଉପରକୁ। ତ ଏଇ ଯାଉ ଯାଉ ବାଟରେ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ପଡ଼ିବ, ଯେଉଁଟାକି ପାତାଳି ଗଙ୍ଗା, ଲକ୍ଷ୍ମଣ ତୀର ମାଧ୍ୟମରେ ଯେଉଁ ଖୋଲି, ମତଲବ ଯେଉଁ ପାହାଡ଼ ଉପରେ ତୀର ମାରିକି ସେ ପାତାଳକୁ ଗୋଟେ ତୀର ମାରିଥିଲେ, ଯାହାକି ପାଣି ଆସିବା ପାଇଁ। ହାଲାକି ଏବେ ସେ ଜାଗାରେ ଅଛି କ'ଣ ମୁଁ ଜାଣିନାହିଁ, ଦେଖିବା। ଅଲମୋଷ୍ଟ ସେଇ ଜାଗାରେ ଅଛି, ସେଇ ଜାଗାରେ ଯିବା ଦେଖିବା ମାତା ସୀତା ସେଇ ଜାଗାରେ। ଭାଇ ଖରା ପ୍ରବଳ ହେଉଛି ୟାର। ଆଉ ଗୋଟେ ଦେଖନ୍ତୁ ଏ ପ୍ଲେସ୍ଟା କେତେ ସୁନ୍ଦର ଆସୁଛି ୟାର।
ବହୁତ ସୁନ୍ଦର। କେମିତି କ'ଣ ଆସୁଛି ପ୍ଲେସ୍ଟା କମେଣ୍ଟ କରି କହିବେ। ଏ ପ୍ଲେସ୍ ଆପଣମାନଙ୍କୁ କେମିତି ଲାଗୁଛି, କେତେ ସୁନ୍ଦର ଲାଗୁଛି, ପୁରା ନେଚର ଟାଇପ୍ର ଅଛି। ଯାହାକି ଆମେ ୟା ଜାଗାରେ ଆସିକି ପହଞ୍ଚି ଗଲୁଣି। ଖରା ଭାଇ ଭୟଙ୍କର ରେଟ୍ରେ ହେଉଛି। ଯେଉଁମାନେ ଏ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ଦୟା କରିକି ପାଣି ବଟଲ ସାଥିରେ ନେଇକି ଆସିବେ। ଆପଣଙ୍କୁ ଏ ଜାଗାରେ କିଛି ମିଳିବନି। ପାହାଡ଼ ଚଢ଼ିଲା ମାନେ ଆପଣମାନଙ୍କ ତଣ୍ଟି ଶୁଖିବ, ଗଳା ଶୁଖିବ। ଭାଇ, ଆମକୁ ପୁରା ହାଲିଆ ହାଲିଆ ଲାଗୁଛି। ଦେଖନ୍ତୁ, ଏଇ ଜାଗାରେ ଆମେ ଆସିକି ପହଞ୍ଚି ଗଲୁଣି। ଏ ହେଲା ସେଇ ଜାଗା। ଏବେ ପାଣି, ହଁ ଦେଖନ୍ତୁ ଭାଇ, ପାଣି ଏବେ ବି ଅଛି ଏ ଜାଗାରେ। ଏଇ ହେଲା ସେଇ ଜାଗା ଯେଉଁଠିକି ମାତା ସୀତା, ଏଇ ଜାଗାରେ ନଜର ଆସୁଥିବ। ଏଇ ଜାଗାରେ ମାତା ସୀତା ବସିକି ଯେତେବେଳେ ଗାଧଉଥିଲେ ଲବକୁଶଙ୍କ କପଡ଼ା ସଫା କରିବା ପାଇଁ, ସବୁକିଛି କରିବା ପାଇଁ। ଏଇ ହେଲା ସେଇ ଜାଗା ଯାହାକି ଏଠି କାନଡ଼ା ଲାଙ୍ଗୁଏଜରେ ଲେଖା ହେଇଛି। ଏଇ ହେଲା ସେଇ ପାତାଳୀ ଗଙ୍ଗା, ଯାହାକି ଏଇଠୁ ସେ ପୁରା ପାତାଳକୁ ଫୁଟିଛି। ଲକ୍ଷ୍ମଣ ଏଇ ଜାଗାରେ ତୀର ମାରିକି ପାତାଳକୁ ଫୁଟେଇଥିଲେ, ଯାହାକି ମାତା ସୀତାଙ୍କୁ ଗାଧେଇବା ପାଇଁ ଆଉ ସବୁକିଛି ପାଣିର ଯେମିତି କିଛି ପ୍ରୋବ୍ଲେମ୍ ନ ହେବ। ତ ଏଇଠି ଆଉ ଗୋଟେ ଜିନିଷ ଦେଖନ୍ତୁ, କୌଣସି ଭଗବାନଙ୍କର କାହାର ପାଦ ଚିହ୍ନ ପଡ଼ିଛି। ନଜର ଆସୁଥିବ ଆପଣମାନଙ୍କୁ, ବହୁତ ସାରା ପାଦ ଚିହ୍ନ ପଡ଼ିଛି। ଦେଖନ୍ତୁ, ଆଙ୍ଗୁଳି ଟାଇପ୍ର ପଡ଼ିଛି। ଏଭଳି ଟାଇପ୍ର ଗୋଟେ ପାହାଡ଼ ଦେଖନ୍ତୁ, କେତେବେଳେ ଗୋଟେ ପାହାଡ଼ ମାନେ ଗୋଟେ ଛୋଟିଆ ଏଙ୍ଗେଲରେ ରହିଛି ଦେଖନ୍ତୁ। ଆଉ ଇଏ ହେଲା ସେଇ ଜାଗା ଯାହାକି ପାତାଳୀ ଗଙ୍ଗା ଯେଉଁ ମୁଁ କହିକି ଆସିଲି, ଲକ୍ଷ୍ମଣ ତୀର ମାଧ୍ୟମରେ ଏଇଠୁ ଖୋଲିଥିଲେ। ଦେଖନ୍ତୁ, ମାଛ ବି ଅଛନ୍ତି ବହୁତ ସାରା। ଦେଖନ୍ତୁ, ପାତାଳକୁ ଫୁଟିଛି, ବହୁତ ସାରା ମାଛ ଅଛି, ଯାହାକି ସେଇଠୁ ଅଛି, ସେଇଠୁ ଏଇଠି ପର୍ଯ୍ୟନ୍ତ। ଆଉ ଏଇ ଜାଗାରେ ମାତା ସୀତା ବସିକି ଲବକୁଶଙ୍କ କପଡ଼ା ଫପଡ଼ା ସଫା କରିବା ପାଇଁ କରୁଥିଲେ, ଗାଧା ଗାଧି ପାଇଁ ଏଇ ପାଣିକି ସେ ୟୁଜ୍ କରୁଥିଲେ। ବହୁତ ସାରା ମାଛ ଅଛନ୍ତି ତା ଭିତରେ। ଦେଖନ୍ତୁ, ବହୁତ ସାରା, ବହୁତ ସାରା ଛୋଟ ଛୋଟ ମାଛ, ସେ ମୁଣ୍ଡରେ ବହୁତ ମାଛ ଅଛନ୍ତି। ଆଉ ଏଇ ଯେଉଁ ପ୍ଲେସ୍ ଆପଣଙ୍କୁ ଦେଖେଇଲି, କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। I think ଆପଣଙ୍କୁ ଭଲ ଲାଗୁଛି। ଯଦି ଭଲ ଲାଗୁଥିବ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ, ତ ଭାଇ ଆଇଡ଼ିର ସହିତ ଯୋଡ଼ି ହେଇକି ରହିବେ ଏଇଭଳିଆ ନୂଆ ନୂଆ ଜାଗାରେ ଭିଡ଼ିଓ ଦେଖିବା ପାଇଁ। ଭାଇ, ଖରା ଯେଉଁ ରେଟ୍ରେ ହେଉଛି ବର୍ତ୍ତମାନ, ଟିକେ ଏଇ ଜାଗାରେ ଆସିକି ବସିଗଲୁ ଆମେ, ଟିକେ ବସିବା, ତାପରେ ଆଗକୁ ବାହାରିବା। ଭାଇ, ଖରା ବହୁତ ଡେଞ୍ଜରରୁ ଡେଞ୍ଜର ଖରା ହେଉଛି, ମୁହଁ ପୁରା ହାଲତ ଶୁଖିଗଲାଣି। ଆଉ ପ୍ଲେସ୍ କିନ୍ତୁ ବହୁତ ବଢ଼ିଆ ଅଛି ୟାର, ଏକଦମ ନେକ୍ସଟ ଲେଭେଲ୍ ପ୍ଲେସ୍ ଅଛି। ଦେଖନ୍ତୁ, ଏଇଠି ସାରା ବହୁତ ସାରା ପ୍ରତିଛବି ଦିଆହେଇଛି। ଏଠି ମାତା ସୀତାଙ୍କର, ଲକ୍ଷ୍ମଣ ଆଉ ପ୍ରଭୁ ରାମଚନ୍ଦ୍ରଙ୍କର ଦିଆହେଇଛି। ହନୁମାନଙ୍କର ସେଠି ମାନେ ଉଡ଼ିକି ଆସିଥିବାର ପ୍ରତିଛବି ଦିଆହେଇଛି। ଏଠି ପ୍ରଭୁ ଶିବଙ୍କର, ପାର୍ବତୀଙ୍କର ଦିଆହେଇଛି। ଏଠି ଲବକୁଶ ବାଲ୍ମୀକିଙ୍କର ପ୍ରତିଛବି ଦିଆହେଇଛି। ଏଠି ସେମିତି କିଛି ପ୍ରତିଛବି ଦିଆହେଇଛି। ଆଉ ପ୍ଲେସ୍ଟା କିନ୍ତୁ ବହୁତ ବଢ଼ିଆ ଅଛି। ଯେଉଁ ପ୍ଲେସ୍ଟା ଆପଣଙ୍କୁ କେମିତି କ'ଣ ଲାଗୁଛି ସୁନିଶ୍ଚିତ କମେଣ୍ଟ କରି କହିବେ। ବହୁତ ବଢ଼ିଆ ଅଛି ଏଇ ପ୍ଲେସ୍ଟା। ତ ଠିକ୍ ଅଛି ଦର୍ଶକ ବନ୍ଧୁ, 5 ମିନିଟ୍ ପରେ ଆପଣଙ୍କୁ ଦେଖାଯିବ ସେ ଯେଉଁ ଉପରେ ଯେଉଁ ଅଛି ନଜର ଆସୁଥିବ ଭାଇ, ଯେଉଁ ଗୋଟେ ପାହାଡ଼ ଅଛି, ମନ୍ଦିର ଅଛି ଗୋଟେ, ଯେଉଁ ସେ ଯେଉଁ ମନ୍ଦିର, ସେଇ ମନ୍ଦିର ପାଖକୁ ଯିବା, ଯାହାକି ସେଇଠି ମାତା ସୀତା ପାତାଳ ନେଇଥିଲେ। ତ ଠିକ୍ ଅଛି, 5 ମିନିଟ୍ ରେଷ୍ଟ ନେବା ଟିକେ। 5 ମିନିଟ୍ ରେଷ୍ଟ ପରେ ଆପଣଙ୍କ ଡାଇରେକ୍ଟ ଦେଖାଯିବ ସେଇ ଜାଗାରେ। ତ ସାଙ୍ଗମାନେ, ବହୁତ ସମୟ ହେଲା ଆମେ ଏଇ ଜାଗାରେ ଟିକେ ରେଷ୍ଟ ନେଇଯାଇଥିଲୁ, ଯାହାକି ଆପଣ ଦେଖିଥିବେ, ତଳୁ ଆପଣଙ୍କୁ ଦେଖିକି ଆସିଲି। ଏଇ ଯେଉଁ ଦେଖାଉଥିବ, ଏଇ ଯେଉଁ ପାହାଡ଼ ଅଛି, ଏଇ ଯେଉଁ ଗୋଟେ ପାହାଡ଼ ତଳେ ଆମେ ରେଷ୍ଟ ନେଇଥିଲୁ, ଯାହାକି ଆମେ ଏଇ ସାଇଡ଼୍ରୁ ଆସିଥିଲୁ। ବହୁତ ସମୟ ହେଲା ଆମେ ରେଷ୍ଟ ନେଇଯାଇଥିଲୁ, କାହିଁକିନା ଖରା ଟିକେ ଭୟଙ୍କର ଭାଇ, ବହୁତ ଖରା ହେଉଛି। ଆଉ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, କେଉଁ ଜାଗାରେ ଦେଖୁଛନ୍ତି ଆଉ କେଉଁ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି, କମେଣ୍ଟ କରି କହିବେ। ଆଉ ଆପଣଙ୍କ ସେ ଏରିଆରେ ଖରା କେମିତି ଅଛି, କମେଣ୍ଟ କରି କହିବେ। ଭାଇ, ବେଙ୍ଗଲୋର ତ ବହୁତ ମତଲବ ଖରା, ଭୟଙ୍କର ରେଟ୍ରେ ଖରା ଅଛି। ଆଉ ଏଇଠି ଗୋଟେ ଏମିତି ଛୋଟ ଘର ଦିଆହେଇଛି। ଆଉ ଏଇଠି ଏମିତି ପ୍ରତିଛବି ଦିଆହେଇଛି ପାହାଡ଼, ଯାହାକି ଆମେ ଏଇପଟ ସାଇଡ଼୍ରେ ଯିବା ଉପରକୁ, ଯେଉଁଠିକି ମାତା ସୀତା ପାତାଳି ନେଇଥିଲେ। ତ ଏଇପଟ ସାଇଡ଼୍ରେ ଆମେ ଉପରକୁ ଯିବି, ଯାଇକି ଆପଣ ଉପରେ ଦେଖେଇବି ଯେଉଁଠିକି ମାତା ସୀତା ପାତାଳି ନେଇଥିଲେ, ସେ ଜାଗାକୁ ଯିବା। ଆଉ ଟିକେ ପାହାଡ଼ ଏଭଳି ଟାଇପ୍ର ଅଛି, ଚଢ଼େଇ ଯିବା ପାଇଁ ପଡ଼ିବ। ଖରା ଭାଇ ପୁରା ଭୟଙ୍କର ଲେବୁଲରେ ଖରା ହେଉଛି, ତଣ୍ଟି ଶୁଖି ଯାଉଛି। ଦେଖନ୍ତୁ, ଏଇଭଳିଆ ଟାଇପ୍ର ଅଛି, ମାନେ ଏଇ ପ୍ଲେସ୍ ଏଇଭଳିଆ ଟାଇପ୍ର ଅଛି, ପାହାଡ଼ ଅଛି। ଆଉ ଏଇ ନଜର ଆସୁଥିବ ଆପଣମାନଙ୍କୁ। ଆଉ ଏଇ ଯେଉଁ ପ୍ଲେସ୍ ନଜର ଆସୁଥିବ, ସେଇ ପ୍ଲେସ୍ ପାଖକୁ ଆମେ ଯିବା, ଯାଇକି ଦେଖିବା ମାତା ହେଲା ଯେଉଁ ପାତାଳି ନେଇଥିଲେ, ସେଇ ହେଲା ସେଇ ମନ୍ଦିର। ତଳେ ଆପଣ ଦେଖିକି ଆସିଲେ, ସେଇଠି ଲବକୁଶଙ୍କୁ ମାତା ସୀତା ପ୍ରଭୁ ରାମଚନ୍ଦ୍ରକୁ ସମର୍ପିତ କରିଥିଲେ, ଦେଇଥିଲେ। ଦେଲା ପରେ ଏଇଠି ଯାଇକି ସେ ଉପରେ ପାତାଳି ନେଇଥିଲେ। ତ ଚାଲନ୍ତୁ ଯିବା ଉପରକୁ। ଉପରେ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ସେଇ ପ୍ଲେସ୍। ତ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଯଦି ଏତେବେଳେ ପର୍ଯ୍ୟନ୍ତ ଆସିଲେଣି, ଯୋଡ଼ି ହେଇକି ଅଛନ୍ତି, ଆଉ କିଛି ସମୟ ଯୋଡ଼ି ହେଇକି ରୁହନ୍ତୁ। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଏତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଆଇଡ଼ିରେ ଯୋଡ଼ି ହେଇନାହାନ୍ତି, ତ ଆପଣଙ୍କ ସାନ ଭାଇ, ବଡ଼ ଭାଇ, ସାଙ୍ଗସାଥି ଯାହା ଭାବୁଛନ୍ତି, ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରୁଛି, ବିନତି କରୁଛି, ଆଇଡ଼ିରେ ଯୋଡ଼ି ହୁଅନ୍ତୁ ଆଉ ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ। ଆପଣମାନଙ୍କ କମେଣ୍ଟ ଆସିଲେ ଗୋଟେ ମୋଟିଭେଟ୍ ମିଳେ ମୋ ଭଳି ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି। ଦେଖନ୍ତୁ, ଯାହାକି ରାସ୍ତା ଏଭଳି ଟାଇପ୍ର ଅଛି। ଓହୋ, ଏଇଟା ଏଇ ଯେଉଁ ଦେଖାହେଉଛି ଫୁଲଟା, ଏଇଟା କି ଫୁଲ ଭାଇ? ଯେଉଁମାନେ ଦେଖୁଛନ୍ତି କମେଣ୍ଟ କରି କହିବେ, ଏ ଯେଉଁ ଫୁଲ ଅଛି କି ଫୁଲ? ଗାଁରେ ବହୁତ ହି ଖରା ଟାଇପ୍ର ମିଳେ। ତା ଗଛପତ୍ର ଏ ବି ଦେଖାଇ ଦେଉଛି, ଦେଖନ୍ତୁ। ଆଉ ପ୍ଲେସ୍ ଭାଇ କେମିତି କ'ଣ ଅଛି, କେମିତି ଲାଗୁଛି ଆପଣଙ୍କୁ ଏଇ ପ୍ଲେସ୍, କମେଣ୍ଟ କରି କହିବେ। ୱାଓ ଭାଇ, ମୋତେ ତ ବହୁତ ବଢ଼ିଆ ଲାଗୁଛି ଏ ପ୍ଲେସ୍, ଯାହାକି ସେ ଉପରେ ଅଛି ସେ ପ୍ଲେସ୍। ସେ ଯେଉଁ କିଛି ବାଟ ପାହାଡ଼ ଚଢ଼ିଲା ପରେ ଗୋଟେ ଆମେ ଆସିକି ଗୋଟେ ବଢ଼ିଆ ପ୍ଲେସ୍ରେ ପହଞ୍ଚିଲି, ଯାହାକି ଆପଣମାନଙ୍କୁ ଦେଖେଇବାଟା ନିହାତି ଜରୁରୀ ଭାବିଲି। ସେଇଥିପାଇଁ ଏଇ ଯେଉଁ ପ୍ଲେସ୍ ଅଛି, ଏଇ ପ୍ଲେସ୍ ମୁଁ ମତଲବ କିଛି ସମୟ ରହିଯାଇଥିଲି। ତ ଆପଣମାନଙ୍କୁ ବ୍ୟାକ୍ କରି ଦେଖୁଛି, ଦେଖନ୍ତୁ ଏଇ ପ୍ଲେସ୍ଟା ଆପଣଙ୍କୁ କେମିତି ଲାଗିବ? ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆପଣ କେମିତି ଲାଗୁଛି? ଦେଖନ୍ତୁ, ଦେଖନ୍ତୁ ଆର୍ ଏ ପ୍ଲେସ୍ ଅଛି କିଛି ଏଭଳି ଟାଇପ୍ରେ। ଦେଖନ୍ତୁ, ପୁରା ଏଇଭଳିଆ ଦେଖାଯାଉଛି ଭାଇ, କେତେ ସୁନ୍ଦର ଲାଗୁଛି। ପୁରା ପାହାଡ଼ ନେଚର ସହିତ ଅଛି, ଯାହାକି ଆମେ ଏପଟ ସାଇଡ଼୍ରେ ଆସିଲୁ ପୁରା ତଳକୁ। ଆଉ ଯେଉଁ ପାହାଡ଼ ଅଛି, ସେଇ ପାହାଡ଼ରୁ ଆମେ ଆସିଥିଲୁ, ପୁରା ଜଙ୍ଗଲ ଭିତରେ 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 ଆସିଥିଲୁ, ଯାହାକି ଆମେ ଯିବୁ ହାଇ ଉପରକୁ। ଦେଖନ୍ତୁ, ଆଉ ଖରା ଦିନଟା ବୋଲି ଗଛପତ୍ର ଟିକେ ଶୁଖି ଯାଇଛି, କୌଣସି ପତ୍ର ନାହିଁ, ଯାହାକି ଆମେ ଯିବୁ ଉପରକୁ। ଏଇ ପ୍ଲେସ୍ ଆପଣମାନଙ୍କୁ କେମିତି ଲାଗିଲା? ଆଚ୍ଛା, ଏଇ ପ୍ଲେସ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ଭାଇ, ଲାଇକ୍ଟେ କରିଦିଅନ୍ତୁ ନା, କମେଣ୍ଟଟେ କରନ୍ତୁ। କ'ଣ ପାଇଁ ଭାଇ ଆପଣ କଞ୍ଜୁସି କରୁଛନ୍ତି ଭାଇ? ଆପଣମାନଙ୍କ ପାଇଁ ଏ ଯେଉଁ ଖରା, ପାହାଡ଼ ଦେଖନ୍ତୁ ଯେଉଁଟା ଅଛି, ଇଏ ଯେଉଁ ସେଡ଼ି ଅଛି, ଏଇ ସେଡ଼ି ଚଢ଼ିକି ଆମେ ଯାଉଛୁ ସେଇ ଉପରକୁ। ତ ଆପଣମାନେ କଞ୍ଜୁସ କ'ଣ ପାଇଁ କରୁଛନ୍ତି? ଗୋଟେ ଲାଇକ୍ଟେ ଠୁକି ଦିଅନ୍ତୁ, କମେଣ୍ଟଟେ କରନ୍ତୁ। ତ ଚାଲନ୍ତୁ ଯିବା। ଆପଣଙ୍କ କାମ ଆପଣ କରନ୍ତୁ, ଲାଇକ୍ ଠୁକନ୍ତୁ। ମୋ କାମ ହେଲା ମୁଁ ଯିବି ସେଇ ସାଇଡ଼୍କି, ଯାଇକି ଆପଣଙ୍କୁ ଭିଡ଼ିଓ ବନେଇକି ଅପଲୋଡ଼ କଲେ ଆପଣମାନେ ଦେଖିବେ। ତ ଚାଲନ୍ତୁ ସେଇ ଜାଗାରେ ଗଲେ ଦେଖିବା। ବାଟରେ ଯାଉ ଯାଉ ଦେଖନ୍ତୁ, ବହୁତ ସାରା ଏଠି ପୋଇ ହୁଙ୍କା ଅଛି, ହୁଙ୍କା। ଆଉ ଏଇଠି ବହୁତ ସାରା ଲୋକ ପଇସା ଦେଇକି ଯାଇଛନ୍ତି। 2, 3, 4 ଟଙ୍କା ଦେଇକି ପଇସା ପଡ଼ିଛି। ଦେଖନ୍ତୁ ଭାଇ, 4 ଟଙ୍କା ନେଇଯିବା କି? ଦେଖନ୍ତୁ, ଯାହାକି କିଛି ଏ ପ୍ଲେସ୍ ଏଇଭଳି ଟାଇପ୍ର ଅଛି, ବହୁତ ବଢ଼ିଆ। ଧୀରେ ଧୀରେ ଯେତେବେଳେ ଆମେ ଉପରକୁ ଉଠୁଛୁ, ଧୀରେ ଧୀରେ ଯେତେବେଳେ ଯେତେ ଉପରକୁ ଉଠୁଛୁ, ତଳର ଭିଉଟା ସେତେ ନେକ୍ସଟ ଲେଭେଲ୍ ବଢ଼ି ବଢ଼ି ଯାଉଛି। ମୁଁ ଏଇଠି ଆଉ ଥରେ ଆପଣମାନଙ୍କୁ ବେକ୍ କରିକି ଦେଖାଉଛି। ଦେଖନ୍ତୁ, ପ୍ଲେସ୍ ଏଇଭଳି ଟାଇପ୍ର ଅଛି। ୱାଓ! ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖାପାଖିରେ, ଯାହାକି ଇଏ ହେଲା ଏଇ ନଜର ଆସୁଥିବ ମନ୍ଦିର ଯିବା ପାଇଁ ବାଟ। ଏଇ ବାଟେ ଯିବା ଉପରକୁ। ତ ମନ୍ଦିର ପାଖରେ ପହଞ୍ଚିବା, ପହଞ୍ଚିକି ଆପଣମାନଙ୍କୁ ଏକ୍ସପ୍ଲୋର କରିବି ଏ ମନ୍ଦିର। ମାତା ସୀତା ଯେଉଁ ପାତାଳ ନେଇଥିଲେ, ଏଇ ହେଲା ସେଇ ମନ୍ଦିର। ତ ଚାଲନ୍ତୁ ଯିବା ସେଇ ଜାଗାକୁ। ରାସ୍ତା କିଛି ଏଇଭଳି ଟାଇପ୍ର ଅଛି, ଯାହାକି ଉପରକୁ ଯିବା ପାଇଁ ପଡ଼ିବ। ସେ ଉପରେ ମନ୍ଦିର। ଏଠି କାନାଡ଼ା ଲାଙ୍ଗୁଏଜରେ କିଛି ଲେଖା ହେଇଛି। ଉଫ୍ ଭାଇ, ଖରା ଭୟଙ୍କର ରେଟ୍ରେ ହେଉଛି ୟାର। ଉଫ୍, ଭୟଙ୍କର ରେଟ୍ରେ ଖରା ହେଉଛି, ଯାହାକି ଆମେ ଏତେ ବାଟ ଆସିଲୁ, ହାଲତ 12 ବାଜିଗଲା। ଦେଖନ୍ତୁ, ଅଲମୋଷ୍ଟ ପହଞ୍ଚିଗଲୁ ମନ୍ଦିର ପାଖରେ। ଚପଲ ଏଇ ଜାଗାରେ ରଖି ଯିବା ପାଇଁ ପଡ଼ିବ, ଆମେ ଉପରେ ରଖିବା। ଏ ହେଲା ସେଇ ମନ୍ଦିର। ମୁଁ ଆସି ପହଞ୍ଚିଗଲି, ଯାହାକି ଯେଉଁଠି ମାତା ସୀତା ପାତାଳି ନେଇଥିଲେ। ମୋ ପଛପଟରେ ନଜର ଆସୁଥିବ ଆପଣମାନଙ୍କୁ, ଯେଉଁଠି ମାତା ସୀତା ପାତାଳି ନେଇଥିଲେ, ଏ ହେଲା ସେଇ ମନ୍ଦିର, ଯାହାକି ଆମେ ଏଇପଟ ସାଇଡ଼୍ରେ ଆସିଥିଲୁ। ଏଇ ଯେଉଁ ପ୍ଲେସ୍ ନଜର ଆସୁଥିବ, ଏଇ ପ୍ଲେସ୍ରୁ ପୁରା ଏଇ ଯେଉଁ ସେପଟ ଅଛି, ସେଇ ସାଇଡ଼୍ରୁ ଆମେ ଏଇପଟ ଦେଇକି ଆସିଥିଲୁ, ଯାହାକି ଏଇପଟେ ବାଟ ଥିଲା, ଆମେ ଏପଟ ସାଇଡ଼୍ ଆସିଥିଲୁ। ଯାହାକି ଇଏ ହେଲା ସେଇ ମନ୍ଦିର ଯେଉଁଠି ମାତା ସୀତା ରାମାୟଣରେ ଆପଣ ଦେଖିଥିବେ, ଯେଉଁଠି ଏଇ ହେଲା ସେଇ ମନ୍ଦିର। ରାମାୟଣ ସୀତା ଦେଖିଥିଲେ ଯେତେବେଳେ ଏଇ ମନ୍ଦିରରେ ମାତା ସୀତା ପାତାଳି ନେଇଥିଲେ। ତ ଭିତରେ ଅଛି ମୂର୍ତ୍ତି। ତ ମୂର୍ତ୍ତି ଭିତରୁ ଦେଖିବା ଆଗରୁ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଏଇ ଯେଉଁ ପ୍ଲେସ୍ ଅଛି, ଏଇ ପ୍ଲେସ୍ରେ ମତଲବ ବହୁତ ପୁରୁଣା। ଜଣେ ପୂଜାରୀ ଭିତରେ ବସିଛନ୍ତି, ତାଙ୍କୁ ମୁଁ ପରମିସନ୍ ନେଇଛି। ସିଏ କହିଛନ୍ତି କି ହଁ, ତମେ ଭିତରୁ ଭିଡ଼ିଓ ନେଇପାରିବ। ମୁଁ ଭିତରକୁ ଯାଇକି ଦେଖେଇବି। ତା ଦେଖିବା ଆଗରୁ ଆପଣଙ୍କ ନଜର ଆସୁଥିବ, ଏଇଠି ହେଉଛି ବହୁତ ସାରା ଅଛି, ଏମିତି ଟାଇପ୍ର ଅଛି ଟୋଟାଲ ମନ୍ଦିର। ଦେଖନ୍ତୁ, ପୁରା ଲାଇଟ୍ ଦିଆହେଇଛି। ରାତିରେ ସିଏ ଏକୁ ଲାଇଟିଂ ଶୋ କରିବା ପାଇଁ ପୁରା ଲାଇଟ୍ ସେଇ ତଳ ସାଇଡ଼ରୁ ନେଇକି ଆସିଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ। ଭିତରେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ପୂର୍ବଥର ହାଲାକି ଆସିଥିଲି, ଆପଣମାନଙ୍କୁ ଦେଖେଇ ପାରିଥିଲି ଏଇ ଯେଉଁ ପ୍ଲେସ୍ ଥିଲା। ପୂର୍ବଥର ଆସିଥିଲି, ଯାହାକି ଜଣେ ନଥିଲେ, ମନା କରିଥିଲେ। ତ ବର୍ତ୍ତମାନ ପାଇଁ ଏଇ ହେଲା ଯେଉଁ ମନ୍ଦିର, ଏଇପଟେ ଯିବା ଭିତରକୁ। ଭିତରେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଏଇ ହେଉଛି ସେଇ ମନ୍ଦିର। ତ ଏଇ ହେଉଛି ସେଇ ବହୁତ ପୁରୁଣା ମନ୍ଦିର, ଯାହାକି ଏଭଳି ଟାଇପ୍ର ଅଛି। ଏ ଯେଉଁ ପ୍ଲେସ୍ ଅଛି, ଏଭଳି ଟାଇପ୍ର ଅଛି। ଏଠି ବହୁତ ସାରା ଇଲେକ୍ଟ୍ରିକ୍ ପାଇଁ ବହୁତ ସାରା ବ୍ୟାଟେରୀ ରଖିଛନ୍ତି। ଆଉ ଏଇଠି ମାନେ ଛୋଟ ଗୋଟେ ଘଣ୍ଟି ଦିଆହେଇଛି। ନମସ୍ତେ ପୂଜାରୀ। ତ ଏଇଠି ଅଛନ୍ତି ପୂଜାରୀ। ଆଉ ଇଏ ହେଲା ସେଇ ମନ୍ଦିର। तो ये जो मंदिर है, पुजारी थोड़ा बात कर सकते हैं ना आपसे? जो पुजारी है इधर का लोकल है, कर्नाटक लैंग्वेज है, मेरे को जितना पता है थोड़ा बहुत मैं कोशिश करता हूँ, तो आप थोड़ा देखिए। नमस्ते पुजारी जी, ये मंदिर ಎಷ್ಟು ವರ್ಷ ಆಗಿದೆ ಪೂಜಾರಿ?
ಇದು ಸುಮಾರು ಅದೇ ತ್ರೇತಾಯುಗದಲ್ಲಿ ಮತ್ತೆ ಎಲ್ಲ ಸೀತಾದೇವಿ ಲವಕುಶ ಅವರು ಓಡಾಡಿರುವಂತ ಸ್ಥಳ ಇದು. ಈ ಸ್ಥಳದಲ್ಲಿ ಲಾಸ್ಟ್ ಸೀತಾದೇವಿ ಭೂದೇವಿ ಕರ್ಕೊಂಡು ಹೋಗಿರುವಂತ ಸ್ಥಳ. ಇಲ್ಲಿ ಎಲ್ಲಾ ಕಡೆ ನೀವು ರಾಮ, ಲಕ್ಷ್ಮಣ, ಸೀತೆ ಆ ತರ ನೋಡ್ತೀರಾ ಎಲ್ಲ ಟೆಂಪಲ್ಸ್ ಅಲ್ಲಿ. ಇಲ್ಲಿ ಮಾತ್ರ ಸೀತಾದೇವಿ ಒಬ್ಬರೇ ಇದ್ದಾರೆ. ಯಾಕೆ ಅಂದ್ರೆ ಸೀತಾದೇವಿ ಎಲ್ಲಾರನ್ನು ನನ್ನ ಕರ್ತವ್ಯ ಮುಗೀತು ಅಂದ್ಬಿಟ್ಟು ಭೂದೇವಿ ಇಲ್ಲಿ ಕರ್ಕೊಂಡು ಹೋಗ್ಬಿಡ್ತಾರೆ.
ನೀನ್ ಇಲ್ಲಿ ಕಷ್ಟ ಬಿದ್ದಿದ್ ಸಾಕಪ್ಪ, ಇಷ್ಟು ವರ್ಷ ಸಾಕು ಅಂದ್ಬಿಟ್ಟು ಅವ್ರ ತಾಯಿ ಇಲ್ಲಿ ಕರ್ಕೊಂಡು ಹೋಗಿರೋ ಜಾಗದಲ್ಲಿ ಆದಿಶಂಕರಾಚಾರ್ಯರು ಚಕ್ರ ಸ್ಥಾಪನೆ ಮಾಡಿ.
ತಾಯಿ ಅಂದ್ರೆ ದೇವಿ ಪಾರ್ವತಿನ?
ಭೂದೇವಿ, ಸೀತಾದೇವಿ ಮದರ್.
ಭೂದೇವಿ. ಹಾ ಹಾ.
ಅವರು ಇಲ್ಲಿ ಭೂದೇವಿ ಕರ್ಕೊಂಡು ಹೋಗಿರೋ ಸ್ಥಳ. ಅದು ಇಲ್ಲಿ ಹೋಗಿರೋ ಜಾಗದಲ್ಲಿ ಅಲ್ಲಿ ಫುಟ್ ಪ್ರಿಂಟ್ಸ್ ಇದೆ ಆ ಫ್ಲವರ್ ಹತ್ರ.
ಹಾ ಹಾ. ಹಾ.
ಅಲ್ಲಿ ಆ ತಾಯಿ ಭೂಮಿ ಒಳಗೆ ಆದಿಶಂಕರಾಚಾರ್ಯರು ಚಕ್ರ ಸ್ಥಾಪನೆ ಮಾಡಿ ಪಾದ ಇಟ್ಟಿದ್ದಾರೆ. ಅದಕ್ಕೆ ಅವಂತಿಕಾ ಕ್ಷೇತ್ರನ ಆವಣಿಯಾಗಿ ನಾಮಕರಣ ಆಗಿದೆ. ಆವಣಿ ಮೀನ್ಸ್ ಭೂಮಿ ಅಂತ.
ಅದು ಇದರಲ್ಲಿ ಫೆಸ್ಟಿವಲ್ ಯಾವಾಗ ಯಾವಾಗ ಫೆಸ್ಟಿವಲ್ ಇರುತ್ತೆ?
ಇಲ್ಲಿ ಶಿವರಾತ್ರಿಗೆ ತುಂಬಾ ಗ್ರ್ಯಾಂಡ್ ಆಗಿರುತ್ತೆ. ಸೊ 10 ಡೇಸ್ ಇರುತ್ತೆ. ಸುಮಾರು 8 ಲ್ಯಾಕ್ಸ್ ಪೀಪಲ್ಸ್ ಇಲ್ಲಿ ದರ್ಶನಕ್ಕೆ ಬರ್ತಾರೆ. ಔಟ್ ಸೈಡ್ ಆಂಧ್ರ, ತಮಿಳ್ನಾಡು, ಮಹಾರಾಷ್ಟ್ರ ಎಲ್ಲಾ ಸೈಡ್ ಇಂದ ಇಲ್ಲಿ ಬಂದು ದರ್ಶನ ಮಾಡ್ಕೊಂಡು ಹ?
ವಾರಕ್ಕೆ ಒಂದ್ಸತಿನಾ? ವಾರ ಸರಿ, ತಿಂಗಳಿಗೆ ವರ್ಷಕ್ಕೆ ಒಂದ್ಸತಿನಾ?
ವರ್ಷಕ್ಕೊಂದ್ಸಲಿ. ಇಯರ್ ಒಂದ್ಸಲಿ ಶಿವರಾತ್ರಿ ಗ್ರ್ಯಾಂಡ್ ಆಗಿರುತ್ತೆ. ಮತ್ತೆ ಯುಗಾದಿ ಟೈಮ್ ಅಲ್ಲಿ ಇಲ್ಲಿ ಚೆನ್ನಾಗಿರತ್ತೆ. ಬೇವು ಬೆಲ್ಲ, ಅದು ದಾಸಯ್ಯನ್ ಬಂದು ಇಲ್ಲಿ ತಿಂತಾರೆ. ಅದು ಬೇವು ಬೆಲ್ಲ ನಾವು ಒಂದು ಎಲೆ ತಿನ್ನೋಷ್ಟಕ್ಕೆ ಕಹಿ ಆಗ್ಬಿಡುತ್ತೆ.
ಹಾ.
ಆದ್ರೆ ಅವರು ಮಕ್ರಿ ಮಕ್ರಿ ಇವತ್ತು ಇಲ್ಲಿ ಬಂದು ಅವ್ರ ಮೈಯಲ್ಲಿ ದೇವ್ರು ಬರುತ್ತೆ. ಅವ್ರು ಬಂದು ಇಲ್ಲಿ ತಿಂತಾರೆ ಇಲ್ಲಿ ದೇವಿ ಮುಂದ್ಗಡೆ. ಅವತ್ತು ಯುಗಾದಿ ಹಬ್ಬ ದಿವಸ ಗ್ರ್ಯಾಂಡ್ ಆಗಿರುತ್ತೆ. ಇವಾಗ ಯಾರಿಗ ಮಕ್ಕಳಾಗಿಲ್ಲ, ಸಂತಾನ ಅಂತ ಇರೋರು ಅವತ್ತು ಯುಗಾದಿ ದಿವಸ ಬಂದು ಇಲ್ಲಿ ದೇವ್ರ ಹತ್ರ ವರ ಬಿದ್ದು ಮಲ್ಕೊಂಡಾಗ ಅವ್ರಿಗೆ ನಿದ್ದೆ ಬರುತ್ತೆ. ನಿದ್ದೆಯಲ್ಲಿ ಸ್ವಪ್ನ ಕಾಣಿಸುತ್ತೆ.
ಅದು ನಿಚೆ ಕೆಳಗಡೆ ನಾವು ನೋಡಿದೆ ಒಂದು ಚಿಕ್ಕ ಚಿಕ್ಕ ಪತ್ಥರ ಇರುತ್ತೆ, ಅದ್ರ ಮೇಲೆ ಒಂದೊಂದು ಇರುತ್ತೆ.
ಅವಾಗ ಸಂತಾನ ಪ್ರಾಪ್ತಿ.
ಅದ್ರ ಬಗ್ಗೆ?
ಅದು ಅವರು ಹರಕೆ. ಏನಾದ್ರೂ ಇವಾಗ ನಿಮ್ಗೆ ಏನೋ ಕೋರ್ಕೆ ಪ್ರಾಬ್ಲಮ್ಸ್ ಇದ್ರೆ, ಮನೆ ಕಟ್ಟೋದು, ಮದ್ವೆ ಆಗ್ದಿರ ವಿವಾಹ, ಆ ಪ್ರಾಬ್ಲಮ್ಸ್ ಇರೋರು ಆ ಬಂಡೆಗಳನ್ನ ಇಟ್ಬಿಟ್ಟು ಹೋಗ್ತಾರೆ.
ಆ ಬಂಡೆಗಳು ಹಾಕಿದ್ರೆ ಅದು ಪ್ರಾಬ್ಲಮ್
ಇಟ್ಬಿಟ್ಟು ಹೋಗಿ ಅವರು ಇದ್ ಮಾಡ್ಕೊಂಡು ನೆಕ್ಸ್ಟ್ ಬಂದು ಇಲ್ಲಿ ಪೂಜೆ ಮಾಡಿಸ್ಕೊಂಡು ಹೋಗ್ತಾರೆ. ಅವ್ರಿಗೆ ಇದಾಗಿದೆ, ಒಳ್ಳೇದಾಗ.
ಆತರ.
ಮತ್ತೆ ಶ್ರೀರಾಮನವಮಿ ಗ್ರ್ಯಾಂಡ್ ಆಗಿರುತ್ತೆ.
ಸರಿ, ಓಕೆ, ಹೇಳ ಬಾ.
ಸೆಂಡ್ ಮಾಡಿ.
ଓକେ। ତ ବର୍ତ୍ତମାନ ପାଇଁ ତ ଦେଖିକି ଆସିଲି ଏଇ ଯୋଉ ମନ୍ଦିର ଅଛି, ଯୋଉ ମନ୍ଦିର ଯୋଉ ପୂଜାରୀ ଅଛନ୍ତି, ପୂଜାରୀ ସାଙ୍ଗରେ ମୁଁ କଥା ଯୋଉ ହେଲି, କଥା ହେଇକି ତାଙ୍କୁ ପୁରା ଡିଟେଲ୍ସ। ଏଇ ଯୋଉ ମନ୍ଦିର ଅଛି, ଏଇ ମନ୍ଦିରରେ ସେ ପୂଜାରୀ ଯୋଉ କହିଲେ ଲୋକାଲ, ମତଲବ ଯୋଉ ତାଙ୍କ ଏଠି ଲୋକାଲ ଲାଙ୍ଗୁଏଜରେ, ସେ କ'ଣ ହେଇଛି କି ଏଇ ଜାଗାରେ ଯେତେବେଳେ ମାତା ସୀତା ତାଙ୍କର ସବୁ କର୍ମ ସରିଗଲା, ଯୋଉକି ତାଙ୍କର ସେଇ ଅବତାର, ଯୋଉ ଅବତାର ନେଇଥିଲେ, ସେ ଅବତାର ସରିଲା ପରେ ତାଙ୍କର ଯୋଉ ମାତା ଥିଲେ ଭୂଦେବୀ, ମତଲବ ଦେବୀ ଯୋଉ ଥିଲେ, ସେ ତାଙ୍କୁ ଡାକିକି ଆଣିଥିଲେ। ଆଣିକି ଏଇ ଜାଗାରେ ସେ ପାତାଳି ତାଙ୍କୁ ପାତାଳି କରିଥିଲେ, ଯାହାକି ସେଇ ଜାଗାରେ ସେ ପାତାଳି ନେଇଥିଲେ। ଏଇଠୁ ଆକ୍ଚୁଆଲି ବହୁତ ଜାଗାରେ ଲୋକମାନେ କୁହନ୍ତି କି ଏଇ ଜାଗାରେ ଅଲଗା ଅଲଗା ଜାଗାରେ ଅଛି, ଏଇ ଅଛି ଅଲଗା ଜାଗାରେ, ସେଠି ଲବକୁଶ ଜନ୍ମ ହେଇଥିଲେ, ଏଠି ମାତା ପାତାଳି ନେଇଥିଲେ। ଆକ୍ଚୁଆଲି ସେ ବହୁତ କିଛି ମତଲବ ମିଛ। ଏଇ ଯୋଉ ପୂଜାରୀ ଅଛନ୍ତି, ଏ ବହୁତ ବର୍ଷ ପୁରୁଣା ପୁରୁଣା, ବହୁତ ବର୍ଷ ବର୍ଷ ତଳର ଏଇ ଯୋଉ ଜାଗା ଥିଲା, ଏଇ ଯୋଉ ମାତା ପାତାଳି ନେଇଥିଲେ, ଆକ୍ଚୁଆଲି ଏଇ ଜାଗା ହେଲା ସତ। ତ ଏଇ ଯେ ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଯଦି ହୁଏତ ଆପଣଙ୍କର ଭଲ ଲାଗିଥିବ, କମେଣ୍ଟ କରି କହିବେ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ତଳକୁ ଯିବା। ତଳେ ଗଲେ ଆପଣମାନଙ୍କୁ ମୁଁ ତଳ ଭିଡ଼ିଓ ଦେଖେଇବି। ଆପଣ ତ ଦେଖିଲେ ସେଠି ଯୋଉ ପୂଜାରୀ ଅଛନ୍ତି, ପୂଜାରୀ ସହିତ ତାଙ୍କ କଥା କରିକି ପଚାରିକି ଆସିଲେ, ଯାହାକି ଏଇ ଜାଗାରେ ମାତା ସୀତା ପାତାଳି ନେଇଥିଲେ। ତାଙ୍କ ମା ଯୋଉ ଭୂମି, ମତଲବ ସେଠି ପାତାଳି ନେଲା ପରେ ଏଇ ଜାଗାର ନାଁ ଚେଞ୍ଜ ହେଇଗଲା ଅଭାନୀ, ଅଭାନୀ ବେଟା, ଅଭାନୀ ଅର୍ଥ ଭୂମି, ଯାହାକି ତାଙ୍କ ମାତା ସୀତାଙ୍କର ମାତା ଥିଲେ ଭୂମି ଯୋଉ ଥିଲେ, ସେ ତାଙ୍କୁ ଡାକି ତାଙ୍କ ତାଇ, ଯୋଉ ତାଇ କୁହନ୍ତି ଏଠିକା ଲୋକ ତାଇ କୁହନ୍ତି, ସେ ଯୋଉ ଥିଲେ ସେ ତାଙ୍କୁ ଆଣିକି ଏଇ ଜାଗାରେ ପାତାଳି ହେଇଥିଲେ, ଯାହାକି ସେବେଠୁ ସେ ପାତାଳି ନେଲା ପରେ ଏଇ ଜାଗାର ନାଁ ଚେଞ୍ଜ କରିକି ଚେଞ୍ଜ ହେଇଗଲା, ସେଠୁ ରହିଲା ଅଭାନୀ ବେଟା। ଯେମିତି କହିଲେ ଅଭାନୀ ଅର୍ଥ ଭୂମି, ଯାହାକି ଆମେ ସେଇ ଜାଗାରୁ ପଳେଇ ଆସିଲା ପରେ ଦେଖନ୍ତୁ କିଛି ଏଇଭଳି ଟାଇପ୍ର ଅଛି ଏ ପ୍ଲେସ୍। ଗରମ ଭାଇ ଭୟଙ୍କର ରେଟ୍ ରହୁଛି, ଗୋପ୍ରୋ ହିଟ୍ ହେଇଗଲାଣି। ତ ଏଇଭଳି ଟାଇପ୍ର ଦେଖନ୍ତୁ ଏ ପ୍ଲେସ୍ ଅଛି ଯୋଉ, କିଛି ଏଇଭଳି ଟାଇପ୍ର ଅଛି। କେମିତି କ'ଣ ଲାଗୁଛି ପ୍ଲେସ୍ କମେଣ୍ଟ କରି କହିବେ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଯୋଉ ଏଇ ଯୋଉ ଭିଡ଼ିଓ ଦେଖେଇଲି, ଯେଉଁଟାକି ମୁଁ ପ୍ରୟାସ କରିଥିଲି ଦେଖିବା ପାଇଁ, କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏମିତି ନୂଆ ନୂଆ ଜାଗାରେ ଭିଡ଼ିଓ ଦେଖିବା ପାଇଁ ଭାଇର ଆଇଡି ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍ରେ। ତବ ତକ के लिए bye bye, see you, tata, Jai Hind, Jai Bharat, Vande Mataram.